ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 11 ଅଗଷ୍ଟ 2024, ରବିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ଷଷ୍ଠୀ ମଳ, ନକ୍ଷତ୍ର ଚିତ୍ରା ମଳ। ଆଜିର ଶୁଭ ବେଳା ଦିବା 4ଟାରୁ 6 ଘଣ୍ଟା 40 ମିନିଟ୍ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି ଏବଂ କଠିନ ପରିଶ୍ରମ ପରେ ଆପଣ ନିଶ୍ଚୟ ସଫଳତା ପାଇବେ। ବିରୋଧୀ ଦଳ ଆପଣଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଆଜି ଚେଷ୍ଟା କରିପାରନ୍ତି। ନିଜର ଭାବନାକୁ ସକାରାତ୍ମକ ଦିଗ ଆଜି ପ୍ରଦାନ କରନ୍ତୁ। ବ୍ୟବସାୟିକ ସମସ୍ୟା ବିଷୟରେ ଅଧିକ ସଚେତନ ରୁହନ୍ତୁ, ଯାହାଦ୍ୱାରା ବ୍ୟବସାୟିକ ଦିଗରେ ଉନ୍ନତି ହେବ। ଆଉ ମଧ୍ୟ ଆଜି ଚାକିରି କରୁଥିବା ଲୋକଙ୍କ ପାଇଁ ପରିସ୍ଥିତି ଅନୁକୂଳ ହେବ ନାହିଁ, କିନ୍ତୁ ଚାକିରିରେ ପଦୋନ୍ନତି ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆଜି ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ। ପୂର୍ବାହ୍ନରେ ବନ୍ଧୁଙ୍କ ସାକ୍ଷାତରୁ ଉପକୃତ ହୋଇପାରନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆଜି ନିଜେ ହଇରାଣରେ ପଡ଼ିବେ। ଅଫିସରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ। କାର୍ଯ୍ୟହାନି ହେତୁ କିମ୍ବା ପରୋକ୍ଷ ଶତ୍ରୁତାରୁ ମନ ଆଜି ଠିକ୍ ରହି ନପାରେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଅପରାହ୍ନରେ ପାଇବେ, ଯାହାଫଳରେ ଆପଣଙ୍କର ମନ କିଛିଟା ଖୁସି ରହିବ। ଶିଳ୍ପ ବିସ୍ତାର ପାଇଁ ଯୋଜନା ସଫଳ ହେବ ଏବଂ ରାଜନୀତିରେ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ଜମି, କୋଠା, ଯାନ ଇତ୍ୟାଦି କିଣିବା ଏବଂ ବିକ୍ରୟ କରିବା ଦ୍ୱାରା ଆପଣଙ୍କର କିଛିଟା ଲାଭ ହୋଇପାରେ। ଏହା ସହ ଆଜି କୌଣସି ଏକ ବ୍ୟବସାୟ ଯାତ୍ରା ମଧ୍ୟ ଆପଣ କରିପାରିବେ। ଆୟର ଉତ୍ସ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ, ଅନ୍ୟଥା ଜମା ହୋଇଥିବା ଧନ ହ୍ରାସ ହୋଇପାରେ। ଆର୍ଥିକ କାରବାରରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆପଣ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ସାଥୀଙ୍କ ଠାରୁ ଟଙ୍କା ଏବଂ ଉପହାର ପାଇପାରନ୍ତି ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ଜଣେ ବରିଷ୍ଠ ପରିବାର ସଦସ୍ୟଙ୍କ ଠାରୁ ଆପଣ ସମର୍ଥନ ଏବଂ ସାହାଯ୍ୟ ପାଇବେ। ପ୍ରେମ ବିବାହ ହେତୁ କିଛି ଲୋକ ଆଜି ବିଳାସପୂର୍ଣ୍ଣ ଜିନିଷ ସହିତ ଧନ ଏବଂ ଅଳଙ୍କାର ପାଇପାରନ୍ତି। ଆପଣ ଆଜି ଶରୀର ଏବଂ ମନରେ ସୁସ୍ଥ ଏବଂ ଆନନ୍ଦିତ ରହିବେ, କିନ୍ତୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଜାରି ରହିବ ଏବଂ ହଠାତ୍ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ତା ସହିତ ନିଜର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ ରଖନ୍ତୁ। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଉପଯୁକ୍ତ ଚିକିତ୍ସା କରାନ୍ତୁ। ଆଜି ଆପଣ ପଜିଟିଭ ରୁହନ୍ତୁ ଏବଂ ଆଉ ମଧ୍ୟ ଆପଣଙ୍କ ଚାରିପାଖର ପରିବେଶକୁ ପଜିଟିଭ ରଖନ୍ତୁ। ଆଜି ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ଆପଣ ନିଜର ସାଙ୍ଗକୁ ଏକ ବିଶେଷ ଉପହାର ଦେଇପାରନ୍ତି, ଯେଉଁଥିପାଇଁ ଆପଣଙ୍କର ସମ୍ପର୍କ ଅଧିକ ମଧୁର ହେବ। ଆଜି କିଛି ସୁଖଦ ଘଟଣା ମଧ୍ୟ ପରିବାରରେ ହୋଇପାରେ। ପଡ଼ୋଶୀ ଏବଂ ଭାଇ ଭଉଣୀଙ୍କ ସହ ସମ୍ପର୍କ ଆନ୍ତରିକ ରହିବ, ଯେଉଁଥିପାଇଁ ଆପଣଙ୍କ ପରିବାରର ସଦସ୍ୟଙ୍କ ପ୍ରତି ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ବୈବାହିକ ଜୀବନରେ ଛୋଟ ଛୋଟ ବିଷୟ ଉପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ବୃଦ୍ଧି ପାଇପାରେ, କିନ୍ତୁ ନିଜର ବ୍ୟକ୍ତିଗତ ମତଭେଦ ଦ୍ୱାରା ଚାପ ନେବା ପରିବର୍ତ୍ତେ ନିଜେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ ସେଥିରେ ସଫଳ ମଧ୍ୟ ହୋଇପାରିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ପ୍ରତିକାର ସ୍ୱରୂପ ଆଜି ନିଜର ଗୁରୁ କିମ୍ବା କୌଣସି ବ୍ରାହ୍ମଣଙ୍କୁ ହଳଦିଆ ପୋଷାକ ଏବଂ ଦକ୍ଷିଣା ଦିଅନ୍ତୁ।
ଫଳରେ ସମସ୍ତ ବାଧା ଦୂର ହେବ ଏବଂ ତା ସହ ଆପଣଙ୍କର ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।